କ'ଣ କହିଲେ ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ, ଆପଣମାନେ ଖୁସି ତ ଆମେ ସବେ ସାରା ଖୁସି।
ସୁଦୂର ରାଉଲକେଲା ବିର୍ସାମୁଣ୍ଡା ହକି ଷ୍ଟାଡିଅମରୁ ସିଧାସଳଖ ନବୀନ ନିବାସ, ତାହା ପୁଣି ସାଇକେଲରେ। 350 କିଲୋମିଟରରୁ ଅଧିକା ଯାତ୍ରା କଲେ ସାଇକେଲରେ, ନବୀନ ପଟ୍ଟନାୟକଙ୍କୁ ଦେଖା କଲେ, ଆଲୋଚନା କଲେ ଏବଂ ଆସିଥିବା ମକସଦ ଯାହା ଧନ୍ୟବାଦ ଦେବା ପାଇଁ ହକି ଷ୍ଟାଡିୟମ ରାଉରକେଲାବାସୀଙ୍କୁ ଦିଆଯାଇଛି, ତାର ଧନ୍ୟବାଦ ଦେବା ପାଇଁ ଆସିଥିଲେ। ସେଇ ଯୁବକମାନେ ଅଛନ୍ତି, ଆପଣମାନେ ଦେଖନ୍ତୁ, 150ରୁ ଉର୍ଦ୍ଧ୍ୱ ଯୁବକ ରାଉରକେଲାରୁ ସାଇକେଲରେ ବାହାରିଥିଲେ, ଆଜି ଆସି ନବୀନ ନିବାସରେ ପହଞ୍ଚିଲେ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲେ, ଆଲୋଚନା କଲେ। ତାଙ୍କ ସହିତ କଥା ହେବା, କ'ଣ ଆଲୋଚନା କଲେ। ଭାଇ, କୋଉଠୁ ଆସିଥିଲେ, ଆପଣଙ୍କ ପରିଚୟ ଟିକେ ଦେବେ?
ରାଉରକେଲା।
କ'ଣ ପାଇଁ ଆସିଥିଲେ ସାଇକେଲରେ?
ଏଇ ନବୀନ ପଟ୍ଟନାୟକ ନିର୍ମାଣ କରିବା ପାଇଁ।
କ'ଣ ପାଇଁ ଆସିଥିଲେ?
ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେବା ପାଇଁ। ଏବେ ତାଙ୍କ ପାଇଁ ତ ଏଇ ବିଶ୍ୱ ସାରା ଜାଣୁଛି, ଆଉ ଏଇ ହକି ୱାର୍ଲଡ କପ୍ ଯେଉଁ ହେଉଛି ସେଇଟା ତାଙ୍କ ପାଇଁ ହିଁ ହେଉଛି। ଆଉ
କେତେ ଦିନ ସମୟ ଲାଗିଲା?
ବହୁତ, 4 ଦିନ।
4 ଦିନରେ 350 କିଲୋମିଟର?
ହଁ, 350 କିଲୋମିଟର।
କ୍ଳାନ୍ତ ଲାଗୁନାହିଁ, ଥକା ଲାଗୁନାହିଁ ନା ନବୀନ ପଟ୍ଟନାୟକଙ୍କୁ ଦେଖି ଥକା ମରିଗଲା?
ଜୋସରେ ଥକା ମରିଗଲା।
କ'ଣ କହିଲେ ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ, ଆପଣମାନେ ଖୁସି ତ ଆମେ ସବେ ସାରା ଖୁସି। ହେଇ ଶୁଣି।
କ'ଣ ଥିଲା ସେଇ ମାହୋଲଟା ଯେତେବେଳେ ଭିତରକୁ ଯାଇଥିଲେ?
ପୁରା ଉତ୍ସାହିତ ପୁରା ଲାଗୁଥିଲା, ପୁରା ମାହୋଲଟା ଭଲ ଥିଲା।
ଉତ୍ସାହିତ ଲାଗୁଥିଲା? କ'ଣ କହିବେ ଭାଇ, ଆଜି ଯୋଉ ଆସିଲେ 350 କିଲୋମିଟର ସାଇକ୍ଲିଂ କରିକି, କେତେ ଉତ୍ସାହିତ? ଆଉ ଯୋଉ ଥକାପଣ, ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ପରେ ଥକାପଣ ମରିଗଲା?
ହଁ, ମରିଗଲା ସବୁ।
କ'ଣ ପାଇଁ ଆସିଥିଲେ, ଦେଖା କଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଦେଖା କରିବାକୁ।
କ'ଣ କହିବେ ନବୀନ ପଟ୍ଟନାୟକ?
ନବୀନ ପଟ୍ଟନାୟକ ଭଲ ଲାଗିଲା ଦେଖା କରିକି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସେ ଏତେ ବିଶ୍ୱକପ୍ ଇଏ କରୁଛନ୍ତି।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, କ'ଣ କହିବେ ଭାଇ, କେତେ ଖୁସି?
ସାର୍, ବହୁତ ଖୁସି। ଆଉ ମାନେ ଆମର ଦେଶ ପାଇଁ, ମାନେ ଆମ ରାଉରକେଲା ପାଇଁ ବହୁତ କିଛି କରିଛନ୍ତି, ଫିଫା ୱାର୍ଲଡ କପ୍ ଖୋଲିଛନ୍ତି। ଆଉ ଆମେ ଚାହୁଁ କି ଆଉ ଭଲ ଭଲ କାମ କରନ୍ତୁ।
କ'ଣ କହିବେ ଭାଇ?
ହଁ ଭାଇ, ବହୁତ ଖୁସି ଲାଗୁଛି। ଆଉ ପୁରା ଏତେ ନବୀନ ପଟ୍ଟନାୟକ ଆପଣ ଷ୍ଟାଡିୟମ ଯୋଉ ବନେଇଛନ୍ତି, ତାଙ୍କ ପାଇଁ ବହୁତ ମାନେ ଧନ୍ୟବାଦ ଜଣେଇବା। ଆଉ ତାଙ୍କ ପାଇଁ ମାନେ ବହୁତ କିଛି, ଆଉ ତ କିଛି କହିପାରିବିନି। ଯେତିକି କଲେ ଆମ ପାଇଁ ବହୁତ ଖୁସି ଲାଗୁଛି। ଆଉ
ଖେଳିବେ, ବ୍ୟାଟ୍, ହକି ଷ୍ଟିକ୍ ଉଠିବ?
ହଁ, ସବୁ ଖେଲିଆ। ଏତିକି କରିଛନ୍ତି ତ ତାଙ୍କ ପାଇଁ ଆମେ ଏତିକି ତ କରିପାରବା ତ। ହଁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ, ଆଉ ଗୋଟେ ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ସାଇକେଲ, କୌଣସି ସାଇକେଲ ରେସିଂ ବା ସାଇକ୍ଲିଂର ସାଇକେଲ ନୁହେଁ, ଯାହା ଘରେ ବ୍ୟବହାର କରାଯାଏ, ନିତ୍ୟ ବ୍ୟବହାର କରାଯାଏ, ସେଇ ସବୁ ସାଇକେଲ ନେଇ ରାଉରକେଲାରୁ ବାହାରିଛନ୍ତି ଏବଂ ଆଜି ଆସି ନବୀନ ନିବାସରେ ପହଞ୍ଚିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ମଧ୍ୟ କରିଛନ୍ତି। ଆଉ ଯେତେବେଳେ ଖୁସି ବ୍ୟକ୍ତ କରିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆପଣମାନେ ଖୁସି ତ ବୋଲି କହିଛନ୍ତି, ଆଉ ଯାହାକୁ ନେଇ ସମସ୍ତେ ଉତ୍ସାହିତ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।